ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ରିଫ୍ରେସିଂ ଡ୍ରିଙ୍କ ବନାଇବାକୁ ଯାଉଛେ, ଯେଉଁପାଇଁକି ଆମକୁ ବହୁତ କମ୍ ସାମଗ୍ରୀ ଦରକାର। ସେଥିପାଇଁକି ଆମକୁ ଦରକାର ଗୋଟେ କପ୍ ଭର୍ତ୍ତି ହେଇକି ଆମକୁ ଦରକାର ହୋଇଥାଏ ଡାଳିମ୍ବ, ତା ସହିତ 1ରୁ 2ଟା ଚାମଚ ଆମକୁ ଦରକାର ହେବ ଏଠି ଗୁଡ଼ ଏବଂ ତା ସହିତ ଆମକୁ ଦରକାର ହୋଇଥାଏ ଆଲମଣ୍ଡ ମିଲ୍କ। ଆଲମଣ୍ଡ ମିଲ୍କ କେମିତି ତିଆରି ହୁଏ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଠି ନର୍ମାଲ କ୍ଷୀର ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। କିନ୍ତୁ ଯଦି ଆପଣ ଏଠି ଆଲମଣ୍ଡ ମିଲ୍କ କିମ୍ବା ଆଲମଣ୍ଡର କ୍ଷୀର ୟୁଜ୍ କରନ୍ତି, ତାହେଲେ ଏହା ଆମ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆମେ ଗ୍ରାଇଣ୍ଡରରେ ଯାହା ସବୁ ସାମଗ୍ରୀ ନେଇଛେ, ଯେମିତି ଆମର ଡାଳିମ୍ବ, କ୍ଷୀର ଏବଂ ଗୁଡ଼, ଏସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଦେବା। ପୁରା ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିବା, ଯେମିତି ଟିକେ ବି ଦାନା ରହିବନି। ତାପରେ ଗ୍ଲାସ୍ରେ ଏଇଠି ମୁଁ ଚିଆ ସିଡ଼୍ସ ନେଇଛି। ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ କରିବେ, ନହେଲେ ଆପଣ ଚିଆ ସିଡ଼୍ସକୁ ଆଭଏଡ଼ କରିଦେବେ। କିନ୍ତୁ ଯଦି ଚିଆ ସିଡ଼୍ସ ଆଡ଼୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଦେହ ପାଇଁ ବହୁତ ଭଲ ହେବ ଏବଂ ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ, ୱେଟ୍ ଲସ୍ରେ ବହୁତ ହେଲ୍ପ କରିଥାଏ। ତ ଏବେ ଚାଲନ୍ତୁ, ଆମର ଏଇ ଯେଉଁ ଚିଆ ସିଡ଼୍ସରେ ଆମେ ଯେଉଁ ସ୍ମୁଦିଟା ତିଆରି କରିଛେ, ଏହି ସ୍ମୁଦିକୁ ଆଡ଼୍ କରିବା ଏବଂ ତା ଉପରେ ଆମେ ଗୋଟେ 2 ଚାମଚ ଆଉ ଆମର ଯେଉଁ ଚିଆ ସିଡ଼୍ ଅଛି ତାକୁ ଆଡ଼୍ କରିବା। ଯଦି ଆପଣଙ୍କୁ ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ବରଫ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୋତେ ବରଫ କିମ୍ବା ଥଣ୍ଡା ପିଇବା ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଠି ବରଫ ଆଡ଼୍ କରିନି। ଆପଣ ଚାହିଁଲେ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଫ୍ରେଶ୍ ସ୍ମୁଦିଟା ନିଶ୍ଚିତ ଭାବରେ ତିଆରି କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ରେସିପିରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।